ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ବୋଲି ଜୟ ଜଗନ୍ନାଥ ସ୍ୱାମୀ କି ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଶୁଣି ବୋଲନ୍ତି ଶ୍ରୀହରି, ଶୁଣ ବୀରମଣି, କହିବି ସେ ତତ୍ତ୍ୱ ତୋ ଆଗରେ ଥାଅ ଜାଣି। 4,32,000 ବର୍ଷରୁ କଳିଯୁଗ କ୍ଷୟ ହେଉଛି, 5000 କ୍ଷୟ ହେଇକି 5000 ବର୍ଷ ଭୋଗ ହେବ। ପାପ ଯୋଗୁଁ ଯୁଗର ଆୟୁଷ କଟେ। କାହିଁକି କ୍ଷୟ ଯିବ ନା ପାପ ଭାରାରେ ଆୟୁ ତୁଟିଯିବ। 5 ସହସ୍ର କଳି ଭୋଗ ହୋଇବ। ମଣିଷ କରୁଥିବା ପାପକର୍ମ ଦ୍ୱାରା ଯୁଗର ଆୟୁଷ କଟିବ। ପାପ ଯୋଗୁଁ କ'ଣ ଆୟୁଷ କଟେ? ହଁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିନଥିଲେ କ'ଣ ନା ରାବଣ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବ୍ରହ୍ମାଙ୍କ ଠାରୁ ବର ପାଇଥିଲା। କିନ୍ତୁ ହେ ସୁଧିଜାନି, ଭୋଗ କରିପାରିଲା ନା? ବର ପାଇକି ମଧ୍ୟ ସେ ଭୋଗ କରିପାରିଲା ନାହିଁ। ବର ମିଳିକି କାହିଁକି ଭୋଗ କରିପାରିଲାନି? ସାଧୁ ସନ୍ତମାନଙ୍କ ଉପରେ ଅତ୍ୟାଚାର କଲା। ଧର୍ମ କାର୍ଯ୍ୟ ଯେଉଁଠି ହେଉଥିବ ସେଠିରେ ଯାଇକି ବାଧାବିଘ୍ନ ସେ ସୃଷ୍ଟି କଲା। ନିଜେ ଯାଉ ବା ଅସୁରମାନଙ୍କୁ ପଠଉ। ପୁଣି ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ତତ୍ତ୍ୱବୋଧିନୀରେ, ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ବଳି ହରିଲା ତାକୁ ବିଂଶ ନେତ୍ର ପୁଣି।
ବଳେ ହରିଲା ତାହାକୁ ବିଂଶ ନେତ୍ର ପୁଣି।
ବଳି ହରିଲା ତାକୁ
ବିଂଶ ନେତ୍ର ପୁଣି।
ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ସ୍ୱୟଂ ଜଗତର ମାତା ଯିଏ ଜନକ ନନ୍ଦିନୀ ମା ଭଗବତୀ, ପ୍ରଭୁଙ୍କର ପ୍ରାଣ ପ୍ରିୟା ମା ସୀତାଙ୍କୁ ରାବଣ ହରଣ କଲା ନାଇଁ, ପଞ୍ଚବଟୀରୁ ହରଣ କରି ନେଇ ସ୍ୱର୍ଣ୍ଣମୟୀ ଲଙ୍କାର ଅଶୋକବନରେ ରଖିଲା। ଜଗତ ମାତାକୁ ହରଣ କଲା। এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ, ଅନ୍ୟ ଅର୍ଥରେ ପର ନାରୀ ହରଣ କଲା। ତ ସେଇଥିପାଇଁ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବ୍ରହ୍ମାଙ୍କ ଠାରୁ ରାବଣ ବର ପାଇ ମଧ୍ୟ ଭୋଗ ନ କରିପାରି ଏଇସବୁ ପାପ ଗୁଡ଼ିକ ଯୋଗୁଁ କେବଳ 14 ଗଣ୍ଡା ଯୁଗ ହିଁ ସେ ଭୋଗ କରି ରାମଙ୍କ ହାତରେ ମଲା। ଇରେ ବର ପାଇଥିଲା 56 ଗଣ୍ଡା ଯୁଗ ଭୋଗ କରିବ, କିନ୍ତୁ କରିନପାରି ପାପ ଯୋଗୁଁ 14 ଗଣ୍ଡା ଯୁଗ ଭୋଗ ପରେ ରାମଙ୍କ ହାତରେ ମଲା। ତ ସେଇଭଳି କଳିଯୁଗର ଆୟୁଷ 4,32,000 ବର୍ଷ ହେଇଥିଲେ କ'ଣ ହେବ? କଳିଯୁଗର ମଣିଷକୁ ତ ପାପ କର୍ମ ଦ୍ୱାରା ଆୟୁଷ କଟିଯିବ। କେବଳ 5000 ବର୍ଷ ହିଁ ଭୋଗ ହେବ ବୋଲି ମହାପୁରୁଷ କହିଛନ୍ତି। କଳିଯୁଗ ପତନ ମାଳିକାରେ ଅଚ୍ୟୁତାନନ୍ଦ କହିଲେ, ଶୁଣ ରାମ ଦାସ କହୁଛି ତୋତେ,
ଶୁଣ ରାମ ଦାସ କହୁଛି ତୋତେ,
କାହିଁ ନ କହି ରଖିବ ଗୋପତେ,
କାହିଁ ନ କହି ରଖିବୁ ଗୁପତେ।
ଶୁଣ ରାମ ଦାସ କହୁଛି ତୋତେ, ଏ ରାମ ଦାସ ଶୁଣୁ, ତୋତେ କହୁଛି, କାହିଁ ନ କହି ରଖିବୁ ଗୁପତେ, କାହିଁ କହିବୁ ନାହିଁ କିନ୍ତୁ ଗୁପ୍ତରେ ରଖିବୁ। ଜ୍ଞାନୀ ଗୁଣୀମାନେ ଯଦି ଗୁପ୍ତରେ ରହିବ ତାହେଲେ ଆମେ କହୁଛେ କାହିଁକି?
ଯଦି ଏ ଗୁପ୍ତ କଥା ମହାପୁରୁଷ ରାମଚନ୍ଦ୍ରରେ ୟାକୁ ଗୁପ୍ତରେ ରଖିବୁ, ଖୋଲିବ ନାହିଁ। କିନ୍ତୁ ଆମେ ପୁଣି ଖୋଲିକିରି କହୁଛୁ କେମିତି ମାଳିକା ବଚନରେ ମହାପୁରୁଷ ଲେଖିଛନ୍ତି ମାଳିକାରେ ଏ କଥା, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ।
ବଉଳଲୋ ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇ ବନ୍ଧ ପାଖେ ଦୀପ ରଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ କଳିଯୁଗରେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ। ଭଗବାନଙ୍କ ସହିତ କାହାର ସମ୍ପର୍କ ନଥିବ, ପ୍ରଭୁଙ୍କ ସହିତ କାହାର ସମ୍ପର୍କ ନଥିବ, କିନ୍ତୁ ଅନେକ ପ୍ରଭୁ ନାମ ବୋଲୁଥିବେ। ଆଜି ସେଇଆ ହେଇନି? ମହାଘୋର କଳିରେ ଆଜି ଦେଖନ୍ତୁ ସେଇଆ ହେଇଛି। ଭଗବାନଙ୍କ ସହିତ ସମ୍ପର୍କ କାହାର ଅଛି ନା? ଦାସିଆ ବାଉର ଥିଲା ବୋଲି ତା ନଡ଼ିଆ ପ୍ରଭୁ ଗ୍ରହଣ କରିନେଲେ। ପ୍ରଭୁଙ୍କ ସହିତ ସମ୍ପର୍କ ଥିଲା ଭକ୍ତ ସାଲବେଗର ବୋଲି ସାଲବେଗ ଡାକିଲା, 750 କୋଷ ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ପ୍ରଭୁ ଏ 750 ଏତେ ବାଟ ମୁଁ ପ୍ରଭୁ ଚାଲିପାରିବି ନାହିଁ, ମୋ ଯିବା ପର୍ଯ୍ୟନ୍ତ ଆପଣ ନନ୍ଦୀଘୋଷରେ ଅଟକି ଏତେ ଶୀଘ୍ର କ'ଣ ଯାଇପାରୁଛି ନା? ଚାଲି ଚାଲି ଯାଉଛି 750 କୋଷ, ପହଞ୍ଚିବା ପାଇଁ ବହୁତ ବିଳମ୍ବ ହେବ। କିନ୍ତୁ ପ୍ରଭୁ ମୋର ଆପଣଙ୍କୁ ଏତିକି ଗୁହାରି, ଏତିକି ନିବେଦନ, ମୁଁ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ନନ୍ଦିଘୋଷ ରଥରେ ରହିଥିବେ। ପ୍ରଭୁ ବଡ଼ଦାଣ୍ଡରେ ଅଟକି ରହିଲେ, ନନ୍ଦିଘୋଷ ରଥ ଚଳିଲା ନାହିଁ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଇତିହାସ ସାକ୍ଷୀ। ବଡ଼ଦାଣ୍ଡରେ ରଥ ଅଟକି ରହିଲା। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ତ ସେଇଭଳି ଭଗବାନଙ୍କ ସହିତ ସମ୍ପର୍କ ସେ ଯୋଡ଼ିଥିଲା କିଏ? ଭକ୍ତ ସାଲବେଗ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ କଳିଯୁଗରେ ଇଏ ଗୁପ୍ତ କଥା, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ପ୍ରୀତି ଭଗବାନ ସହିତ ନଥିବ, କିନ୍ତୁ ତାଙ୍କର ଥିଲା, ସାଲବେଗର ଥିଲା, ଦାସିଆ ବାଉର ଥିଲା ପ୍ରୀତି ଭଗବାନଙ୍କ ସହିତ। ସେଇଭଳି ଭକ୍ତ ବଳରାମ ଦାସଙ୍କର ପ୍ରୀତି ଥିଲା ବୋଲି ଭଗବାନଙ୍କ ସହିତ ବାଲି ରଥରେ ତାର ଯାଇକି ପ୍ରଭୁ ଆସିଗଲେ। ସେଇଭଳି ପ୍ରୀତି ରଖିଥିଲା କିଏ? ମୀରାବାଇ। ହାତ ବଢ଼େଇ ଦେଲେ, ମୀରା ବୃନ୍ଦାବନ ପହଞ୍ଚିଲା, ପ୍ରଭୁ ହାତ ବଢ଼େଇ ଦେଲେ, ଆସ ମୀରା। ମୀରା ଲୀନ ହେଇଗଲା ପ୍ରଭୁଙ୍କଠାରେ, ପ୍ରୀତି ଯୋଡ଼ିଥିଲା ଭଗବାନଙ୍କ ସହିତ। ତେଣୁ କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କ'ଣ? ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। କ'ଣ ଲେଖିଛନ୍ତି ନା, କଳିଯୁଗରେ ନାମ ଅନେକ ଗାଉଥିବେ। ସେତେବେଳେ ନାମ ଗାଉଥିଲେ, ଭକ୍ତ ସାଲବେଗ ନାମ ଗାଉଥିଲା, ଦାସିଆ ବାଉରୀ ପ୍ରଭୁ ନାମ ବୋଲୁଥିଲା, ଗାଉଥିଲା। ସେତେବେଳେ ଭକ୍ତ ବଳରାମ ଦାସ ପ୍ରଭୁ ନାମ ଗାଉଥିଲେ, ନାମ ଗାଉଥିଲେ, କିନ୍ତୁ ପ୍ରୀତି ଥିଲା ଭଗବାନଙ୍କ ସହିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମହାଘୋର କଳିଯୁଗରେ ଆମେ ପ୍ରଭୁଙ୍କ ନାମ ଗାଉଛେ, କୃଷ୍ଣ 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 ନାମ ଗାଉଛେ, ରାମ ନାମ ନଉଛେ, ହନୁମାନ ନାମ ନଉଛେ, ପ୍ରଭୁ ନାମ ନଉଛେ, କିନ୍ତୁ ନାମ ନଉଛେ ସତ, ପ୍ରୀତି ନାହିଁ। ଅଛି ଭଗବାନ ସହିତ ସମ୍ପର୍କ ନାହିଁ, ପ୍ରୀତି ଆମର ନାହିଁ। ଖାଲି ଉପଚାରକୁ ସର୍ବଶ୍ରେଷ୍ଠ ଭାବିଛେ। ଉପଚାର ଉପକରଣକୁ ଆଜି କଳିଯୁଗର ମଣିଷ ସବୁକିଛି ଭାବି ୟା ଦ୍ୱାରା ଭଗବାନଙ୍କୁ ସନ୍ତୋଷ କରିବ ବୋଲି ଏଇ ମନସ୍ଥ ମଣିଷ କଳିଯୁଗରେ କରିଛି। କିନ୍ତୁ ୟା ଦ୍ୱାରା ଭଗବାନ ମିଳନ୍ତେ ନାହିଁ, ପ୍ରୀତି ଯୋଡ଼ନ୍ତୁ। ଆଉ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ଅନେକ ନାମ ଗାଉଥିବେ। ଅଚ୍ୟୁତ କହୁଛନ୍ତି ବାବୁରେ ମୋର କୋଠା ଦାନା ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। କହିଲେ ମୋ କୋଠଧନଟା ମୁକୁଳା ହେଇଯିବ। କୋଠଧନ ମହାପୁରୁଷଙ୍କର କୋଉଟା? ଅଚ୍ୟୁତାନନ୍ଦଙ୍କର କୋଠଧନ କୋଉଟା? ନାଇଁ ମାଳିକା। ମାଳିକା ହେଉଛନ୍ତି ତାଙ୍କର କୋଠଧନ। କହିଲେ ଇଏ ଦିନେ ମୁକୁଳା ହେଇଯିବ, ଖୋଲା ହେବ। ମହାପୁରୁଷ ଲେଖିଛନ୍ତି ଆଜି ମୁକୁଳା ହେଇଛି, ଆଉ ଗୁପ୍ତ ଭାବରେ ନାହିଁ। ଯେତିକି ଗୁପ୍ତ ରହିବା କଥା ସେତିକି ରଖାଯାଉଛି, ସବୁ ଖୋଲା ହେଉନି। କିନ୍ତୁ ଏ କୋଠଧନଟା ମୁକୁଳା ହେଇଛି, ମାଳିକା ଖୋଲା ହେଇଛି। ସେଇ କଥା ମହାପୁରୁଷ କଳିଯୁଗ ପତନରେ କହୁଛନ୍ତି, ଶୁଣ ରାମ ଦାସ କହୁଛି ତୋତେ,
ଶୁଣ ରାମ ଦାସ କହୁଛି ତୋତେ,
କାହିଁ ନ କହି ରଖିବୁ ଗୋପତେ,
କାହିଁ ନ କହି ରଖିବୁ ଗୁପତେ।
କାହିଁ କହିବୁ ନାହିଁ, ଗୁପ୍ତରେ ୟାକୁ ରଖିବୁ, ଗୁପତ ଗୁପତ, ଏ ମହାଗୁପ୍ତ, ଏ ମହାଗୁପ୍ତ, ଆକୁ ଗୁପ୍ତରେ ରଖିବୁ ବାବା। ସମସ୍ତଙ୍କ ଆଗରେ ପ୍ରକାଶ କଲେ କ'ଣ ସମସ୍ତଙ୍କୁ ଆକୁ ଗ୍ରହଣ କରିବେ, ଶୁଣିକି ବିଶ୍ୱାସ କରିବେ ନା? ଆଜି ମଧ୍ୟ ଲୋକମାନେ ଯେଉଁମାନେ ଶୁଣୁଛନ୍ତି ମାଳିକା, ମହାପୁରୁଷଙ୍କର ଏଇ ଭବିଷ୍ୟତ ବାଣୀ, ହେ ସେ କୁଆଡ଼େ ଯୁଗ ପହଞ୍ଚିଲାଣି, ଆଗର ମୁଗ ଉପରା ସରିନି।
ଯୁଗ ଯାଇକି କେଉଁଠି ହେଲାଣି, ଚନ୍ଦ୍ରପୃଷ୍ଠରେ ମଣିଷ ଯାଇ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି, ମଙ୍ଗଳ ଗ୍ରହରେ ଯାଇକି ମଣିଷ ପହଞ୍ଚିଗଲାଣି। ଆଉ ଇଏ ଏଇ କଥା କହୁଛନ୍ତି ଅମକେଇ ସମକେଇ ହେବ, ଏ କାହିଁ ସେଗୁଡ଼ା ଶୁଣୁଛ? ଏ ଲୋକ ଆଜି ଟାହି ଟାପରାରେ କଥାକୁ ଉଡ଼େଇ ଦେଉନାହାନ୍ତି। ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି,
ବଉଳ ଲୋ ଟୋକାଏ ମାରିବେ ତାଳି।
ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି। ଟାହି ଟାପରାରେ ସଂସାର ପୁରିଯିବ। ଆଜି ସେଇଆ ପୁରିଛି। ଭଲ କଥା କହିଲେ ଲୋକ ନାକ ଟେକୁଛନ୍ତି, ଠିକ କଥା କହିଲେ ଲୋକଙ୍କ ହୃଦୟକୁ ବାଧୁଛି। ନାଇଁ, ସତ୍ୟ ଶୁଣିକି କହିବା ଯେତିକି କଷ୍ଟକର, ଏ ସତକୁ ଶୁଣିକି ହଜମ କରିବା ଆଜି ଲୋକଙ୍କ ପାଖରେ ବହୁତ କଷ୍ଟକର ହେଇଯାଇଛି। ସତ କହିବାଟା ତ ବହୁତ କଷ୍ଟ ବର୍ତ୍ତମାନ ସମାଜରେ, ଆଉ ଇଏ ସତଟାକୁ ଶୁଣିକି ଲୋକ ତାକୁ ହଜମ କରିବା ଲୋକଙ୍କ ପାଖରେ, କଳିଯୁଗର ଲୋକଙ୍କ ପାଖରେ ବହୁତ କଷ୍ଟକର ହେଇଯାଇଛି। ନାଇଁ, ଅପ୍ରିୟ ସତ କହିଲେ ଲୋକଙ୍କୁ ବାଧେ, ଅପ୍ରିୟ ସତ କଥା କହିଲେ ଲୋକଙ୍କୁ ବାଧେ କଳିଯୁଗର ମଣିଷକୁ। ଆଜି ହେଇଛି ସେଇଆ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଏଗୁଡ଼ିକ ଶୁଣିକି ଲୋକ ଟାହି ଟାପରା କରିବେ। ଆଉ ଟାହି ଟାପରାରେ ସଂସାର ପୁରିବ, ଟୋକାଇ ମାରିବେ ତାଳି, ହସୁତି ତାଳି, ଏଇଆ ସେଇଆ ହବ କହୁଛନ୍ତି। କି କଥା ଇଏ? ଟାହି ଟାପରା କରିକି କଥାକୁ ହସିକି ଉଡ଼େଇ ଦେଉନାହାନ୍ତି ବର୍ତ୍ତମାନ ସମୟ। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି, ଏ କଥା ମହାପୁରୁଷ ଲେଖିଛନ୍ତି। ତେଣୁ ସେଇଥିପାଇଁ ମାଳିକାଟାକୁ ସବୁବେଳେ ଗୁପ୍ତ ବୋଲି କୁହାଯାଇଛି। କାଳେ ଲୋକମାନେ ଟାହି ଟାପରା କରିବାକୁ ଶୁଣି କାଳେ ଲୋକମାନେ ନିନ୍ଦା କରିବେ, କାଳେ ଅବିଶ୍ୱାସ କରିବେ। ତେଣୁ ମାଳିକାଟା ସେଇଥିପାଇଁ କୁହାଯାଉଛି ସବୁବେଳେ ଗୁପ୍ତ ଗୁପ୍ତ ଗୁପ୍ତ। ଆଉ କଳିଯୁଗ ତିନି ମୂରତି ବହି,
କଳି ଯୁଗ ତିନି ମୂରତି ବହି,
ଯୁଗ ଅନୁସାରେ ଗତି କରଇ,
ସେ ଯୁଗ ଅନୁସାରେ ଗତି କରଇ।
କଳିଯୁଗ ତିନି ମୂରତି ବହି, ଯୁଗ ଅନୁସାରେ ଗତି କରଇ। କଳିଯୁଗ ତିନି ମୂର୍ତ୍ତି ହେଇକିରି ଯୁଗ ଅନୁସାରେ ସେ ଗତି କରେ। କେମିତି କହିଲେ, ଯୁଗ ଭୋଗ ମତେ ହୁଏ ପତନ,
ଯୁଗ ଭୋଗ ମଧ୍ୟେ ହୁଏ ପତନ,
ତାହା ବୁଝାଇ କହୁଅଛି ଶୁଣ,
ତାହା ବୁଝାଇ କହୁଅଛି ଶୁଣ।
ଯୁଗ ଭୋଗ ମତେ ହୁଏ ପତନ। ଯୁଗ ଯେତେବେଳେ ଭୋଗ ହୁଏ ସେଇ ଅନୁସାରେ କଳିଯୁଗ ପତନ ହୁଏ। ଆଉ ତାହା ବୁଝାଇ କହୁଅଛି ଶୁଣ। ହେ ରାମଚନ୍ଦ୍ର, ସେଇ କଥାକୁ ମୁଁ ବୁଝେଇକି ତୁମ ଆଗରେ କହୁଛି, ଭଲ ଭାବରେ ଶୁଣ। କ'ଣ ନା, ଯେତେବେଳେ କଳି ଜନ୍ମ ହୋଇଲା,
ଯେତେବେଳେ କଳି ଜନ୍ମ ହୋଇଲା,
ପରିଷଦ ଘେନି ସଙ୍ଗେ ଅଇଲା,
ପରିଷଦ ଘେନି ସଙ୍ଗେ ଅଇଲା।
ବ୍ରହ୍ମା ବର ଦେଲେ, ଧନରେ ଯା ଯା, ତୋର ରାଜୁତି କରିବୁ ସଂସାରରେ ରେ କଳିଯୁଗ, ତୁ ଚାଲିଯା। ବ୍ରହ୍ମାଙ୍କ ଠାରୁ ବର ପାଇ କଳିଯୁଗ ସହାସ୍ୟ ବଦନରେ ଆସିଲା। ଆଉ ଏକୁଟିଆ କ'ଣ ଆସିଛି? କହିଲେ ପ୍ରଭୁ, ବ୍ରହ୍ମଦେବକୁ କଳି କହିଲା, ପ୍ରଭୁ ଆପଣ ମୋତେ ଏକୁଟିଆ ପଠଉଛନ୍ତି ସଂସାରକୁ, ଏକା ବୋକା ଏକୁଟିଆ ଯାଇ କ'ଣ କରିବି? ପ୍ରଭୁ, ଯିଏ ସଂସାରରେ ଅଛନ୍ତି ସବୁ ପରିବାର ବର୍ଗ ଧରିକିରି, ଏକୁଟିଆ ରହିବାକୁ କିଏ ପସନ୍ଦ କରନ୍ତିନି, ଭଲ ପାଆନ୍ତି ନାହିଁ। ପରିବାର ଭିତରେ ବାପା ମା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ଏଭଳି ମିଳିମିଶି ରହିଲେ ଗୋଟେ ଆନନ୍ଦମୟ ପରିବେଶ ଲାଗେ ନା ଆଉ। ତେଣୁ ପ୍ରଭୁ ମୋତେ ଏକୁଟିଆ କେମିତି ଆପଣ ସଂସାରକୁ ପଠାଉଛନ୍ତି? ମୋର ପରିଷଦ ବର୍ଗକୁ ସାଙ୍ଗରେ ଦେବେ ନା ଆଉ। ବ୍ରହ୍ମା କହିଲେ, ବାବୁରେ ଠିକ୍ ଅଛି, ଯା, ତୋର ଯେତିକ ପରିବାର ବର୍ଗ ବୋଲି ଭାବୁଛୁ, ତୁ ଯାହାକୁ ନିଜର ପରିବାର ବୋଲି ଭାବୁଛୁ, ଆଉ ସେଇମାନଙ୍କୁ ସାଙ୍ଗରେ ନେଇକି ଯା ସଂସାରକୁ। ବ୍ରହ୍ମା କହିଲେ। ତେଣୁ କଳିଯୁଗ ତାର ପରିବାର ବର୍ଗକୁ ଧଇଲା, ଧରିକି ଆସିଲା ବ୍ରହ୍ମାଙ୍କ ଠାରୁ ବର ପାଇ ଶାସନ କରିବ ବୋଲିକି। ଆଉ ତା ପରିବାର ବର୍ଗ କାହା କାହାକୁ ସବୁ ନେଲା କଳିଯୁଗ? ତା ପରିବାର ବର୍ଗକୁ ସବୁ କାହାକୁ କାହାକୁ ନେଇକି ଆସିଲା? ମହାପୁରୁଷ ଲେଖିଲେ, କହିଲେ ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ, ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ
କପଟ,
ଅନ୍ୟାୟ ଅନାଚାର ନଷ୍ଟ ଭ୍ରଷ୍ଟ,
ଅନ୍ୟାୟ ଅନାଚାର ନଷ୍ଟ ଭ୍ରଷ୍ଟ।
ତାର ପରିବାର ବର୍ଗ କହିଲେ, ଏଇ ଚାଲରେ ଚାଲ ଯିବା, ବ୍ରହ୍ମା ବର ଦେଇଦେଲେ, ଆମେ ଚାଲ ଯିବା, ତୁମେ ମୋର ପରିବାର ଆସ ମୋ ସାଙ୍ଗରେ, ଆମେ ରାଜୁତି କରିବା। ଶାସନ କରିବାକୁ କିଏ ଭଲ ନ ପାଏ?
ଶାସନ କରିବା ପାଇଁ କିଏ ଭଲ ନ ପାଏ? ଠିକ୍ ଅଛି, ତମେ ଯଦି ବର୍ତ୍ତମାନ ଶାସନ କରିବ ତାହେଲେ ଠିକ୍ ଅଛି, ଆମେ ତମ ସାଙ୍ଗେ ଯୋଡ଼ି ହେଇଗଲେ ହୁଏତ କୌଣସି ଗୋଟେ ପଦ ପଦବୀ ପାଇବୁ ନା, କୌଣସି ପଦ ଗୋଟେ ପାଇବୁ, ଉପାଧି ଗୋଟେ ପାଇବୁ ତମ ସହିତ ଯୋଡ଼ି ହେଲେ। ସେମିତି ତୁଚ୍ଛାଟାରେ ଆମେ ପଡ଼ିକି ରହିଛୁ, କେହି ପଚାରୁନାହାନ୍ତି। ଆଉ ତମ ସହିତ ତମର ଯଦି ଏଇଖିଣା ଶାସନ ସମୟ, ତମେ ଯଦି ଏଇଖିଣା ରାଜା, ତାହେଲେ ଚାଲନ୍ତୁ ତମ ସହିତ ଆମେ ଯୋଡ଼ି ହେଇଯିବୁ। ଯୋଡ଼ି ହେଇଗଲେ ତମ କହନ୍ତିନି ନେଉଟିଆ ସାଙ୍ଗରେ କାଣିସିରି ପାଣି ପାଇବା କଥା। ତେଣୁ ତମ ପାଇଁ ଆମେ ହେଲେ ତ ଟିକେ ପୂଜା ପାଇବୁ, ଆମେ ହେଲେ ଟିକେ ଆମର ଆଦର ବଢ଼ିବ, ଆମକୁ ଲୋକ ଜାଣିବେ, ଆମକୁ ତ ଲୋକ ଜାଣିବେ ନା। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ତମ ପାଇଁ ତ ଆମେ ଟିକେ ପରିଚିତ ହେଇଯିବୁ, ଲୋକ ଆମକୁ ଜାଣିବେ। ତେଣୁ କିଏ କିଏ ମାନେ ନା ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ। ଏକରେ ହେଲା ମିଥ୍ୟା, ଦୁଇରେ ହେଲା ପାପ, ତିନି ହେଲା ହିଂସା, ଚାରି ହେଲା ଦ୍ୱନ୍ଦ୍ୱ, ପାଞ୍ଚରେ ହେଲା କପଟ, ଛଅରେ ହେଲା ଅନ୍ୟାୟ, ଅନାଚାର, ନଷ୍ଟ ଭ୍ରଷ୍ଟ। ଏସବୁ କଳିଯୁଗର ପରିବାର ବର୍ଗ। ଚାଲ ଚାଲ ଯିବା ସବୁ ପରିବାର। ଆଉ ଅଧର୍ମ କ୍ରିୟାହୀନ ଅପହାରୀ,
ଅଧର୍ମ କ୍ରିୟାହୀନ ଅପହାରୀ,
ବିଟ ଲମ୍ପଟ ଦୁର୍ଭାଗା ଭିକାରୀ,
ବିଟ ଲମ୍ପଟ ଦୁର୍ଭାଗା ଭିକାରୀ।
ଏମାନେ କହିଲେ ଆମେ ମଧ୍ୟ ତମ ପରିବାର ସଦସ୍ୟ। ହେ ରାଜା, ହେ କଳିଯୁଗ, ଆମେ ମଧ୍ୟ ତମ ପରିବାର ସଦସ୍ୟ ହେବାକୁ ଚାହୁଁଛୁ। ନା କିଏ କିଏ? ନା ଅଧର୍ମ କ୍ରିୟାହୀନ ଅପହାରୀ, ବିଟ ଲମ୍ପଟ ଦୁର୍ଭାଗା ଭିକାରୀ, ଏମାନେ ସବୁ କଳିଯୁଗର ପରିବାର ବର୍ଗ ହେବା ପାଇଁ ରାଜି ହେଇଗଲେ। ଆଉ ଶ୍ରୀକାତରତା ଅଳସ କୃପଣ,
ଶ୍ରୀକାତରତା ଅଳସ କୃପଣ,
ଦମ୍ଭ ରୋଗ ଆବର ଯେ କୁଚିତ, ଦମ୍ଭ ରୋଗ ଆବର ଯେ
କୁଚିତ।
ଏଇମାନେ ସବୁ ହେଇଗଲେ। ଆଉ କହିଲେ ଶ୍ରୀ କାତରତା, ଅଳସ, କୃପଣ, କ୍ରୋଧ, ନିଷ୍ଠୁର, ସାହସ, ଅଜ୍ଞାନ, ଏମାନେ ସବୁ ଯାକ କଳିର ହେଇଗଲେ କ'ଣ ନା ପରିବାର ବର୍ଗ। ଲୋଭ ମୋହ ମାଦକ କାମରତା,
ଲୋଭ ମୋହ ମାଦକ କାମରତା,
ନିଷ୍ଠୁର ସାହସ ତହିଁ ଅଜ୍ଞତା,
ନିଷ୍ଠୁର ସାହସ ତହିଁ ଅଜ୍ଞତା।
ଏମାନେ ସବୁ କଳିଯୁଗର ପରିବାର ବର୍ଗ। ଆମେ ତମ ପରିବାର, ଚାଲ ଏଥର ଯୁଆଡ଼େ ଆମକୁ ନେବ ଚାଲ, ତମ ସହିତ ଆମକୁ ମଧ୍ୟ ଲୋକମାନେ ଜାଣନ୍ତୁ, ଚିହ୍ନନ୍ତୁ, ଆମର ଟିକେ ସମାଜରେ ଆମକୁ ଗୋଟେ ପରିଚୟ ସୃଷ୍ଟି ହେଉ। ସମସ୍ତେ ଚାହାନ୍ତି ଦୁନିଆ ନିଜର ପରିଚୟ ସୃଷ୍ଟି କରିବା, ନୁହେଁ? ଗୋଟେ ରିକ୍ସାବାଲା ଠାରୁ ଆରମ୍ଭ କରି ବଡ଼ ପଦପଦରେ ଥିବା ଅଫିସର ମଧ୍ୟ ସେ ଚାହେଁ ମୋତେ ପାଞ୍ଚ ଲୋକ ଚିହ୍ନନ୍ତୁ, ପାଞ୍ଚ ଲୋକରେ ମୁଁ ଗଣା ହୁଏ, ମୋର ଗୋଟେ ପରିଚୟ ସମାଜରେ ସୃଷ୍ଟି ହେଉ। ଇଏ ସମସ୍ତେ ଦୁନିଆରେ ଚାହାନ୍ତି, ଏ ମଣିଷର ସ୍ୱଭାବ। ତେଣୁ ଏମାନେ ମଧ୍ୟ କଳିଯୁଗ କହିଲେ, ତୁମେ ଯଦି ରାଜା, ତୁମର ଶାସନ ହେବ, ଆମେ ତୁମ ସହିତ ଯୋଡ଼ି ହେଇଗଲେ ଆମର ସମାଜରେ ପରିଚୟ ଗୋଟେ ସୃଷ୍ଟି ହେଇଯିବ। ତେଣୁ ଏହି ତ୍ରିଂଶ ପରିଷଦ ସଙ୍ଗତେ,
ଏହି ତ୍ରିଂଶ ପରିଷଦ ସଙ୍ଗତେ,
କଳି ରାଜତ୍ୱ କଲା ଏ ଜଗତେ,
କଳି ରାଜତ୍ୱ କଲା ଏ ଜଗତେ।
ଏହି ତ୍ରିଂଶ ପରିଷଦ ସଙ୍ଗତେ, ତ୍ରିଂଶ କହିଲେ 30। ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ 30, ଏଇ ତ୍ରିଂଶ ପରିଷଦ ସଙ୍ଗତେ, ଏଇ ତ୍ରିଂଶ କଲେ 30, ପରିଷଦ କଲେ ପରିବାର ସାଙ୍ଗରେ କଳି ରାଜତ୍ୱ କଲା ଏ ଜଗତ। କଳି ଏ ବ୍ରହ୍ମାଙ୍କ ଠାରୁ ବର ପାଇକି ଏ ଜଗତ ରାଜତ୍ୱ କଲା। ଆପଣ ଭାବନ୍ତୁ, କଳି ଏକୁଟିଆ ଆସେନି, ତା ପରିବାର ବର୍ଗ ନେଇ ଆସିଛି। ଯଦି କିଏ ମିଛ କହୁଛି, ଜାଣିବି କଳିର ପରିବାର ତା ଭିତରେ କଳି ପଶିଛି। ଯଦି କିଏ କପଟ କରୁଛି, ଜାଣିବି ଏ କଳିର କପଟଟା ହେଉଛି କଳିର ପରିବାର, ଇଏ କଳି ତା ଭିତରେ ବସିଛି, କଳିର ରାଜତ୍ୱ ଚାଲିଛି। ହଁ, ଯଦି କିଏ ହିଂସା ଦ୍ୱନ୍ଦ୍ୱ କରୁଛି, ଜାଣିବି ଏ କଳିର ପରିବାର ଜଣେ ସଦସ୍ୟ, କଳି ତା ଭିତରେ ପଶିଛି, ମାନେ କଳିର ପ୍ରଭାବରେ ସେ ପ୍ରଭାବିତ ହେଇଛି, କଳି ଛାଡ଼ିନି କାହାକୁ। ଆଉ ଅନ୍ୟାୟ ଅନାଚାର ନଷ୍ଟ ଭ୍ରଷ୍ଟ ଜଣେ କରୁଛି, ଜାଣିବେ କଳି ତା ଭିତରେ ପଶି କଳିର ପରିବାର ଏମାନେ। ତେଣୁ ଏଇ ତ୍ରିଂଶ ପରିବାର ସଙ୍ଗତେ କଳି ରାଜତ୍ୱ କଲା ଏଇ ଜଗତ, ଏଇ ଜଗତରେ ସେ ରାଜତ୍ୱ କଲା। କିଏ ନା କଳି, ଏ 30 ପରିବାରକୁ ନେଇକି ଆଜି ସଂସାରକୁ ଗ୍ରାସ କରିଛି କଳି। ତେଣୁ ସେଇଥିପାଇଁ କହିଲେ, ମିଛ ଠାରୁ ବଳି ପାପ ନାହିଁ ଏ ସଂସାରେ,
ବାବୁ ନାହିଁ ଏ ସଂସାରେ।
ମିଛ କହିଲେ ଶ୍ରୀଚ୍ୟୁତ ହୁଅଇ ବିଧିରେ ବାବୁ,
ହୁଅଇ ବିଧିରେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 64 ପଟଳ। ଏ 64 ପଟଳର ବିଂଶ ପଟଳ ଲେଖିଛନ୍ତି ଏ ପଦଟି। କ'ଣ କହିଲେ? କହିଲେ ପ୍ରଥମ ହେଲା ମିଛ। କଳିର ପରିବାରର ପ୍ରଥମ ସଦସ୍ୟ ହେଲା କି ନା ମିଥ୍ୟା। ପ୍ରଥମ ହେଲା ମିଥ୍ୟା, ତାପରେ ପାପ। ତେଣୁ ପ୍ରଥମ ପରିଷଦ, ପ୍ରଥମ ପରିବାର ସଦସ୍ୟ ହେଲା କଳିର କି? ମିଥ୍ୟା। ମିଛ ଠାରୁ ବଳି ପାପ ନାହିଁ ଏ ସଂସାର। ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରରେ, ମିଛ ଠାରୁ ବଡ଼ ପାପ ଏ ସଂସାରରେ ଆଉ କିଛି ନାହିଁ। ଆଉ ମିଥ୍ୟା କହିଲେ କ'ଣ କ୍ଷତି ହେବ? କ'ଣ କ୍ଷତି ହୁଏ? ମାଳିକାରେ ଲେଖା ହେଇଛି ନା, ମିଥ୍ୟା କହିଲେ ଶ୍ରୀ ଚ୍ୟୁତ ହୁଅଇ। ଜାଣିଥା ବାବୁରି, ମିଥ୍ୟା କହିଲେ ଶ୍ରୀ ଚ୍ୟୁତ ହୁଏ। ଶ୍ରୀ କହିଲେ କ'ଣ? ଆମ ନାଁ ପୂର୍ବରୁ ଲାଗୁନି ଶ୍ରୀ, ଶ୍ରୀଯୁକ୍ତ, ଶ୍ରୀମାନ ଆମ ନାଁ ପୂର୍ବରୁ ଲାଗୁଛି। ଏ ଶ୍ରୀ ହେଉଛି କ'ଣ? ଲକ୍ଷ୍ମୀ ତତ୍ତ୍ୱ। ଏ ସ୍ତ୍ରୀ ହେଉଛି ଭଗବତୀ ମା ଲକ୍ଷ୍ମୀ। ତେଣୁ ଯିଏ ମିଛର ଆଶ୍ରୟ ନିଏ, ସବୁବେଳେ କଥା କଥାକେ ମିଛ କହେ, ଆପଣ ଜାଣିବେ ତାଠୁ ଶ୍ରୀଚ୍ୟୁତ ହେଇଯାଇଛି, ଅର୍ଥାତ୍ ସେ ଲକ୍ଷ୍ମୀ ଛଡ଼ା ହେଇଛି, ସେ ଶ୍ରୀ ଛଡ଼ା ହେଇଛି, ଲକ୍ଷ୍ମୀ ଛଡ଼ା ହେଇଯାଇଛି। ସେ ମଣିଷରେ ଗଣା ହୁଏନି ଯଦି ମିଛ କହୁଥିବା। ଜ୍ଞାନୀ ଗୁଣିମଣ୍ଡଳ ସୁଧିଜନେ, ଆତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧେୟାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।